ଆଉ ଆମର ଏହି ଗେଟ୍ ଟୁଗେଦର କାର୍ଯ୍ୟକ୍ରମ 2019 ମସିହାଠାରୁ ଆରମ୍ଭ ହେଲା ଏବଂ 2019 ମସିହାଠାରୁ ପ୍ରତି 3 ବର୍ଷ ଅନ୍ତରରେ ଆମର ଗୋଟେ ମେଗା ପ୍ରୋଗ୍ରାମ କରାଯାଏ। ସେହି ଅନୁସାରେ 2025 ଏହି ବର୍ଷ ଗୋଟେ ମେଗା ପ୍ରୋଗ୍ରାମ କରାଯାଉଅଛି। ତତ୍ ସହିତ ଏହି ବିଦ୍ୟାଳୟ 1976 ମସିହାରେ ଏହାର ପ୍ରଥମ ମେଟ୍ରିକ ପଢ଼ିବା ଆରମ୍ଭ ହୋଇଥିଲା ଏବଂ ସେହି ଦିନଠାରୁ ଆମେ ଏହି ସ୍କୁଲର 50 ବର୍ଷ ପୂର୍ତ୍ତି ଉପଲକ୍ଷରେ ଆମେ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ କରୁଅଛୁ। ତ ଏହି ସେଲିବ୍ରେସନ୍ରେ ଆମର ମାଣିକଲାଲ ଘୋଷ, ଆମର ସ୍ୱର୍ଗୀୟ ମାଣିକଲାଲ ଘୋଷ ଯିଏକି ହେଡ଼୍ ସାର୍ ଥିଲେ, ତାଙ୍କର ଅବଦାନ ଏବଂ ଅନ୍ୟାନ୍ୟ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଥିଲେ, ସେମାନେ ଆମକୁ ଯେଉଁଭଳି ଭାବରେ ଶିକ୍ଷା ଦେଇଛନ୍ତି, ସେହି ଶିକ୍ଷାରେ ଶିକ୍ଷିତ ହୋଇ ଆମେ ପ୍ରାୟ ପ୍ରତ୍ୟେକ ନିଜ ନିଜ କର୍ମକ୍ଷେତ୍ରରେ ପ୍ରତିଷ୍ଠା ହାସଲ କରିଅଛୁ। ଏବଂ ଏହି ଅନୁସାରେ 10 ବର୍ଷ, 1980 ଠାରୁ 1990 ସାଲ ପର୍ଯ୍ୟନ୍ତ ଡିଏନ୍କେ ପ୍ରୋଜେକ୍ଟ ଥିଲା ଯାଏ ଯେତିକି ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ ପାଠ ପଢ଼ୁଥିଲେ, ସମସ୍ତଙ୍କୁ ଆମେ ଏକତ୍ରିତ କରିପାରିଛୁ।
ଆମ ସାବରୀ ବିଦ୍ୟା ଭବନ ସ୍କୁଲର ଗୋଲ୍ଡେନ୍ ଜୁବଲି ଗେଟ୍ ଟୁଗେଦର ହେବାକୁ ଚାଲୁଛି। ଏହାର ଶୁଭାରମ୍ଭରେ ଆମେ ସବୁ ଭାଇ ଭଉଣୀକୁ ଆମନ୍ତ୍ରଣ କରୁଛୁ। ଆଉ ଏଠି ଆମର ଇଣ୍ଡିଆର ସବୁ କୋଣରୁ, ଦିଲ୍ଲୀ, ବମ୍ବେ, କାଲକାଟା, ମାଡ୍ରାସ, ହାଇଦ୍ରାବାଦ, ସବୁଠାରୁ ଆମର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଆସିକି ଏଠି ଯୋଗାଯୋଗ କରିଛନ୍ତି। ଆଉ କାଲି ଆମର ଇନାଗୁରେସନ୍ ଯେଉଁ ପ୍ରୋଗ୍ରାମ୍ ହେଇଥିଲା, ସେଇ ପ୍ରୋଗ୍ରାମରେ ବି ସମସ୍ତେ ଉପସ୍ଥିତ ହେଇଛନ୍ତି। ଆମର ପ୍ରାକ୍ତନ ଶିକ୍ଷକ ଶିକ୍ଷିକା, ସେମାନେ ବି ତାଙ୍କର ବୟସ ହେଇଗଲା ମୋତେ 70+, 80+ ଏମିତି, ସେମାନେ ବି ଏଠି ଆସିକି ଆମକୁ ଆଶୀର୍ବାଦ ଦେଇଛନ୍ତି।